ଗୋଲାମୁଣ୍ଡା ଓ ଜୁନାଗଡ଼ ଆରଡି ଅଫିସରେ ଏସଡିଓ ଏବଂ ଜେଇ କର୍ମଚାରୀ ରହଣି ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୁବ କଂଗ୍ରେସର ଗଣଧାରଣା। ଧର୍ମଗଡ଼ ଆରଡି ଡିଭିଜନ ଗୋଲାମୁଣ୍ଡା ବ୍ଲକର ଅନେକ ରାସ୍ତା କାମ ଓ ଅନେକ ଉନ୍ନୟନ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଭିଜିଲାନ୍ସ ତଦନ୍ତ ଦାବି ସହ ଗୋଲାମୁଣ୍ଡା ଓ ଜୁନାଗଡ଼ ଆରଡି ଅଫିସରେ ଏସଡିଓ ଏବଂ ଜେଇ କର୍ମଚାରୀ ରହଣି ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଗଣଧାରଣା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ସନ୍ତୋଷ ପାଢ଼ୀ, ରତନ ନାୟକ, ଡାକେଶ୍ୱର ଲହଜଲ, ଗୋଲୁ ନାୟକ, ଅନିଲ ମଲ୍ଲିକ, ସଦାନନ୍ଦ ମଙ୍ଗରାଜ, ରୀନା ଭୋଇ ସମେତ ଅନେକ ଯୁବ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ଗଣଧାରଣାରେ ସାମିଲ ହୋଇଥିଲେ। ପରେ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ଧାରଣା ଉଠିଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।